ବିକାଳିରୁ ଚର୍ଚ୍ଚିତ ଆଇଏଏସ୍। ସେଦିନ ଚା ବିକୁଥିଲେ, ଆଜି ଦେଶ ସେବା କରୁଛନ୍ତି। କୁହାଯାଏ, ଯିଏ ଗରିବୀର ଗର୍ଜନ ଭିତରୁ ସଫଳତାର ସ୍ୱରକୁ ଖୋଜେ, ପରିଶ୍ରମ କରେ, ତାକୁ ହିଁ ଭାଗ୍ୟ ଆଉ ଭଗବାନ ସଫଳ କରାନ୍ତି। ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଉତ୍ତରପ୍ରଦେଶ ବରେଲିର ଏକ ଛୋଟ ଚା ଦୋକାନରେ କାମ କରି ଆଇଏଏସ୍ ବନିଥିବା ହିମାଂଶୁ ଗୁପ୍ତା। ହିମାଂଶୁଙ୍କ ସଫଳତା ପଛରେ ଅଛି ଏକ ସଂଘର୍ଷ ଭରା ପ୍ରେରଣାଦାୟୀ କାହାଣୀ। ଉତ୍ତରାଖଣ୍ଡରେ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ହିମାଂଶୁ। ତାଙ୍କ ବାପାଙ୍କର ଏକ ଛୋଟ ଚା ଦୋକାନ ଥିଲା, ଯେଉଁଠାରେ ହିମାଂଶୁ ପିଲାବେଳେ ଚା ବିକ୍ରି କରୁଥିଲେ। ଖୁବ୍ କମ୍ ବୟସରୁ ହିମାଂଶୁ ଆର୍ଥିକ ଅନଟନ ଯୋଗୁଁ ବାପାଙ୍କ ସହ ଚା ଦୋକାନରେ କାମ କରୁଥିଲେ। ଯେତେବେଳେ ଦୋକାନକୁ ଗ୍ରାହକ ଆସିନଥାନ୍ତି ବା ଖାଲି ସମୟ ଥାଏ, ହିମାଂଶୁ ଯେକୌଣସି ବହି ବା ଖବରକାଗଜ ଧରି ପଢ଼ିବା ଆରମ୍ଭ କରିଦେଉଥିଲେ। ପରିବେଶ ବିଜ୍ଞାନରେ ମାଷ୍ଟର ଡିଗ୍ରୀ ହାସଲ କରିବା ସମୟରେ ସେ ତାଙ୍କ ଶ୍ରେଣୀରେ ଟପ୍ କରିଥିଲେ। ଏହାପରେ ତାଙ୍କ ପାଖରେ ବିଦେଶରେ ପିଏଚ୍ଡି କରିବାର ବିକଳ୍ପ ଥିଲା, କିନ୍ତୁ ସେ ଭାରତରେ ରହି ସିଭିଲ ସର୍ଭିସେସ୍ ପାଇଁ କାମ କରିବାକୁ ନିଷ୍ପତ୍ତି ନେଇଥିଲେ। ପରିବାରକୁ ସାହାଯ୍ୟ କରିବା ପାଇଁ ହିମାଂଶୁ ଏକ ସରକାରୀ କଲେଜରେ ଗବେଷଣା ଛାତ୍ର ଭାବରେ ନାମ ଲେଖାଇଥିଲେ, ଯାହା ତାଙ୍କୁ ଷ୍ଟାଇପେଣ୍ଡ ଏବଂ ସିଭିଲ ସର୍ଭିସ ପ୍ରସ୍ତୁତ ପାଇଁ ଏକ ନୂଆ ବାଟ ଦେଖାଇଥିଲା। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ହିନ୍ଦୁ କଲେଜରୁ ସ୍ନାତକୋତ୍ତର ପାଠପଢ଼ା ଶେଷ କରିବା ପରେ ହିମାଂଶୁଙ୍କୁ ଏକ ଭଲ ଚାକିରିର ସୁଯୋଗ ମିଳିଥିଲା। କିନ୍ତୁ ହିମାଂଶୁଙ୍କ ଦେଶ ସେବା ପ୍ରତି ଇଚ୍ଛା ହେତୁ ସେ ୟୁପିଏସ୍ସି ପାଇଁ ପ୍ରସ୍ତୁତ ହେବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମ ପ୍ରୟାସରେ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ, କିନ୍ତୁ କମ୍ ରାଙ୍କ ଯୋଗୁଁ ତାଙ୍କୁ ଭାରତୀୟ ରେଳ ଟ୍ରାଫିକ୍ ସେବା ପାଇଁ ଚୟନ କରାଯାଇଥିଲା। ଏଥିରେ ତାଙ୍କ ମନ ବୁଝିନଥିଲା। ସେ ପୁନର୍ବାର ୟୁପିଏସ୍ସି ପରୀକ୍ଷା ଦେବାକୁ ନିଷ୍ପତ୍ତି ନେଇଥିଲେ। ନିରନ୍ତର ପ୍ରୟାସ ଏବଂ କଠିନ ପରିଶ୍ରମ ପରେ ଶେଷରେ ସେ ସଫଳ ଆଇଏଏସ୍ ଅଧିକାରୀ ହୋଇଥିଲେ। ବଡ଼ କଥା ହେଉଛି, ହିମାଂଶୁ କୌଣସି କୋଚିଂ ନ ନେଇ ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥିଲେ ଏବଂ 2019ରେ 304ତମ ସ୍ଥାନ ହାସଲ କରି ଆଇଏଏସ୍ ବନିଥିଲେ। ଏବେ ସେ ଦେଶ ସେବା ଜାରି ରଖିଛନ୍ତି। Bureau report, Kanak digital.